ଏ ଜାଗାରେ ସପ୍ତମ ତୁରୀ ଧ୍ୱନି ଯେତେବେଳେ ହେବାକୁ ଯିବ, ହାଲେଲୁୟା, ଗୋଟେ ଅଦ୍ଭୁତ କାମ ହେବ, ଗୋଟେ ଆଶ୍ଚର୍ଯ୍ୟ କର୍ମ ହେବ। ତାହା କ'ଣ ବୋଲେ ଈଶ୍ୱରଙ୍କର, ପରମେଶ୍ୱରଙ୍କର ନିଗୂଢ଼ ତତ୍ତ୍ୱ ପ୍ରକାଶ ହେବ। ହାଲେଲୁୟା। କ'ଣ ସେ ନିଗୂଢ଼ ତତ୍ତ୍ୱ ବିଷୟ ବୋଲି କହିଲେ, ନିଗୂଢ଼ ସଂକଳ୍ପ, ପରମେଶ୍ୱରଙ୍କର ଇଚ୍ଛା ସଫଳ ହେବ। ତାହା କ'ଣ ବୋଲେ ମଣ୍ଡଳୀକୁ ସପ୍ତମ ତୁରୀ ଧ୍ୱନି ବାଜିବା ସମୟରେ ମଣ୍ଡଳୀକୁ ପରମେଶ୍ୱର ପୃଥିବୀରୁ ମଧ୍ୟ ଆକାଶକୁ ଉଠାଇ ନେବେ। ହାଲେଲୁୟା। ସେତେବେଳେ କ'ଣ ହବ ବୋଲି କହିଲେ, ସେ ଉଠାଇ ନେବା ପୂର୍ବରୁ ଗୋଟେ ଦୁଇଟା ସାକ୍ଷୀ ଆସିବେ। ହାଲେଲୁୟା। ଗୋଟେ ଦୁଇଟା ପାଷ୍ଟର, ଆମର ରାଜିକା ପରି ସେମାନେ, ସୁରେଶ ପରି, ଏମାନେ ଯୁବା ମାନେ ଟିକେ ଭେଣ୍ଡିଆ ଭେଣ୍ଡିଆ ଲୋକମାନେ। ହାଲେଲୁୟା। ସେମାନେ ଆସିକିରି ଯିହୁଦା ଦେଶରେ ଥିବେ। ହାଲେଲୁୟା। ସେମାନଙ୍କୁ ପରମେଶ୍ୱର ଭୟଙ୍କର ଶକ୍ତି ଦେବେ। ସେତେବେଳକୁ ଭଣ୍ଡଖ୍ରୀଷ୍ଟ ପୃଥିବୀରେ ଶାସନ କରୁଥିବ। କିଏ ଶାସନ କରୁଥିବ? ଭଣ୍ଡଖ୍ରୀଷ୍ଟ ଶୈତାନ ଶାସନ କରୁଥିବ ସାରା ପୃଥିବୀକୁ, ସାରା ପୃଥିବୀର ରାଜାମାନଙ୍କୁ ତାର ହାତରେ ରଖିଥିବ।